ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ନେଇକି ଆସିଛି, ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମର ଭେଣ୍ଡି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଳୁକୁ ମୁଁ ଭଲ ଭାବରେ ଧୋଇକି ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ଭେଣ୍ଡିଟିକୁ ବି ପରିଷ୍କାର କରିକି ଧୋଇକି ଗୋଟେ କପଡ଼ାରେ ଭଲ ଭାବରେ ପୋଛି ଦେଇକି ଏହିପରି ସାଇଜ୍ର କାଟିକି ନେଇଯାଇଛି। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। ଭେଣ୍ଡିଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ପ୍ରଥମେ ଆମେ ଭେଣ୍ଡିଟିକୁ ଭାଜି ନେବା। ଭେଣ୍ଡିଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବେ। ଭେଣ୍ଡିଟି ଆମର ଭାଜି ହୋଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇଟିରେ ଆଉ 2-3 ଚାମଚ ଦେଇଦେବା ତେଲ। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବେ ଛିଡ଼େଇକି। 2 ପିଞ୍ଚ ଦେବେ ହେଙ୍ଗୁ, ହାଫ୍ ଚାମଚ ଦେବା ସୋରିଷ, ହାଫ୍ ଚାମଚ ଜିରା। ଜିରା ସୋରିଷଟି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆଡ଼୍ କରିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ମୁଁ ପତଳା ପତଳା କରି କାଟି ନେଇଛି। ଚାରିଟି କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ପିଆଜଟିକୁ ଲାଲ କରିକି ଭାଜି ନେବା। ପିଆଜଟି ଆମର ଲାଲ ହୋଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆଡ଼୍ କରିବା ମୁଁ କାଟି ରଖିଥିବା ଆଳୁଟିକୁ। ଆଳୁଟିକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର, ହାଫ୍ ଚାମଚ ଧନିଆ ପାଉଡର। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଏଇ ଷ୍ଟେଜରେ ଭାଜି ରଖିଥିବା ଭେଣ୍ଡିଟିକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଦେବା ଲୁଣ। ଏବେ ଭଲ ଭାବରେ ମିଶାଇ ନେବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆହୁରି ଭଲ ଭଲ ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଏବେ ଭଜାଟି ଆମର ଭଲ ଭାବରେ ମିଶି ଯାଇଛି। ଏବେ କଭର ଦେଇଦେବା। 2ରୁ 3 ମିନିଟ୍ ଭିତରେ କଭର ଖୋଲିକି ମଝିରେ ମଝିରେ ଓଲଟେଇ ଦେଉଥିବା। 2 ମିନିଟ୍ ହେଇଗଲାଣି। ଏବେ କଭରଟିକୁ କାଢ଼ିବା। ଭଜାଟିକୁ ପୁଣି ଥରେ ଏହିପରି ଭାବରେ ଓଲଟେଇ ନେବେ। ଏବେ କଭର ଦେଇଦେବା ଆଉ 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି। ଏବେ କଭରଟିକୁ କାଢ଼ିବା। ଏବେ ଭଜାଟିକୁ ଗୋଳେଇ ନେବା। ଦେଖନ୍ତୁ, ଭଜାଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଳୁଟିକୁ ଚେକ୍ କରିନେବା, ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ ମୁଁ ଆଡ଼୍ କରୁଛି ଚାଟ୍ ମସଲା। ଆପଣମାନେ ଚାହିଁଲେ ଲେମ୍ବୁ ଦେଇପାରିବେ, ନହେଲେ ଆମଚୁର ପାଉଡର ବି ଦେଇପାରିବେ। ଆଉ ଅଳ୍ପ ଦଉଛି ମୁଁ ଗରମ ମସଲା। ଏବେ ଭଜାଟିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ମସଲା ଭଜାଟି ପୁରା ବି ପରଫେକ୍ଟ ଭାବରେ ଭାଜି ହୋଇଯାଇଛି। ଏବେ ପ୍ଲେଟକୁ ବାହାର କରିନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭେଣ୍ଡି ଆଳୁ ମସଲା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.